ତିର୍ତ୍ତୋଲ କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ବେଳେ କୃଷ୍ଣାନନ୍ଦପୁର ଥାନାର ଚଢ଼ାଉ। ବାଲି ମାଫିଆ ପୋଲିସ ଉପରେ ଆକ୍ରମଣ କରି ଖସିଯାଇଛନ୍ତି। ଦୁର୍ବୃତ୍ତମାନେ ପୋଲିସ ଗାଡ଼ିକୁ ପଥର ମାରି ଭାଙ୍ଗି ଦେଇଛନ୍ତି। ପୋଲିସ ତିନୋଟି ଟ୍ରାକ୍ଟର ଜବତ କରି ତଦନ୍ତ କରୁଛି। ଘଟଣାରେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛି। ଆକ୍ରମଣ ବେଳେ ଅଳ୍ପକେ ଥାନା କର୍ମଚାରୀ ବଞ୍ଚି ଯାଇଛନ୍ତି। ତିର୍ତ୍ତୋଲ କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ବେଳେ କୃଷ୍ଣାନନ୍ଦପୁର ଥାନାର ଚଢ଼ାଉ। ବାଲି ମାଫିଆଙ୍କ ପୋଲିସ ଉପରେ ଆକ୍ରମଣ କରି ଖସିଯାଇଛନ୍ତି। ଦୁର୍ବୃତ୍ତମାନେ ପୋଲିସ ଗାଡ଼ିକୁ ପଥର ମାରି ଭାଙ୍ଗି ଦେଇଛନ୍ତି। ପୋଲିସ ତିନୋଟି ଟ୍ରାକ୍ଟର ଜବତ କରି ତଦନ୍ତ କରୁଛି। ଘଟଣାରେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛି। ଆକ୍ରମଣ ବେଳେ ଅଳ୍ପକେ ଥାନା କର୍ମଚାରୀ ବଞ୍ଚିଯାଇଛନ୍ତି। ଜଗତସିଂହପୁର ପ୍ରତିନିଧି ତାପସ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ତାପସ, ଯେତେବେଳେ ବାଲି ମାଫିଆଙ୍କ ଉପରେ ପୋଲିସ ଚଢ଼ଉ କରୁଛି, ସେତେବେଳେ ଆକ୍ରମଣ କରାଯାଇଛି ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଳମ୍ବିତ ରାତିରେ ତିର୍ତ୍ତୋଲ ଅନ୍ତର୍ଗତ କୃଷ୍ଣାନନ୍ଦପୁର ଯେଉଁ ମହାନଦୀ ବାଲିଘାଟ ରହିଛି, ମହାନଦୀ ବାଲିଘାଟରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିଲା। ଉତ୍ତୋଳନ ଖବର ପାଇକି ତିର୍ତ୍ତୋଲର କୃଷ୍ଣାନନ୍ଦପୁର ଥାନାର 4 ଜଣ କର୍ମଚାରୀ ସେହି ସ୍ଥାନକୁ ଯାଇଥିଲେ। ଯେଉଁଭଳି ଭାବରେ ବାଲି ଉତ୍ତୋଳନ ହେଉଥିଲା, ସେମାନଙ୍କୁ ପଚରା ଉଚରା କରିଥିଲେ। ପଚରା ଉଚରା ସମୟରେ ପୋଲିସ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏବଂ ଯେତେବେଳେ ଗାଡ଼ିଟି ବାହାରିଥିଲା ବା ବନ୍ଧ ଉପରେ ରହିଥିଲା, କିଛି ମାଫିଆମାନେ ଗାଡ଼ିର କାଚକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ପଥର ମାରିଛନ୍ତି। ପାଖାପାଖି 4ରୁ ଅଧିକ ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଯେଉଁ କଥା ଆମେ କହୁଥିଲେ ବା ଜିଲ୍ଲାପାଳ ଯେଉଁ କଥା କହିଥିଲେ, ଜଗତସିଂହପୁର ଜିଲ୍ଲାରେ ଅନେକ ମାଫିଆମାନେ ରହିଛନ୍ତି, ଅନେକ ଆଣ୍ଟି ସୋସିଆଲ ମାନେ ରହିଛନ୍ତି, ଯେଉଁମାନେ କି କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି। କିଭଳି ଭାବରେ ତାକୁ ଜବତ କରାଯାଇପାରିବ, ତାଙ୍କର ଅଣ୍ଟା ଭଙ୍ଗା ଯାଇପାରିବ, ତା ପାଇଁ ମଧ୍ୟ ଅପରେସନ୍ ବାଲୁ ବଜ୍ର ଆରମ୍ଭ ହୋଇଥିଲା। ନିହାତି ଭାବରେ ସେସବୁ କଥାକୁ ଆମେ ଦେଖେଇଛେ। କିନ୍ତୁ ଯେଉଁଭଳି ଭାବରେ କୃଷ୍ଣାନନ୍ଦପୁର ଅଞ୍ଚଳରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିଲା, ଉତ୍ତୋଳନ ସମୟରେ ପୋଲିସ ଖବର ଯାଇଥିଲା ଏବଂ ମାଫିଆମାନେ କୌଣସି ପ୍ରକାର ସେମାନେ ଆଇନକୁ ନିର୍ଭୟ ଭାବରେ ସେମାନେ ବାଲି ଉତ୍ତୋଳନ କରୁଥିଲେ ଏବଂ ପୋଲିସକୁ ସେମାନେ ଆକ୍ରମଣ କରିବା ପାଇଁକି ପଛେଇ ନାହାନ୍ତି, ଆଇନକୁ ହାତକୁ ନେବାକୁ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ଓଲଟି ଯେତେବେଳେ ପୋଲିସ ସେମାନଙ୍କୁ ବିରୋଧ କରୁଛି ବା ଏ ଅଞ୍ଚଳରୁ କାହିଁକି ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି, ସେମାନେ ପୋଲିସକୁ ଆକ୍ରମଣ କରୁଛନ୍ତି। ନିହାତି ଭାବରେ ଅନ୍ୟପଟେ ଆମେ ମଧ୍ୟ କୃଷ୍ଣାନନ୍ଦପୁର ଆଇସି ଯେ ରହିଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା ମୁତାବକ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ସେ ଘାଟଟି ରହିଛି। ସେଠି ବାଲି ଉତ୍ତୋଳନ କରିବା ପାଇଁ କୌଣସି ପ୍ରକାର ପରମିସନ୍ ନାହିଁ ବା କୌଣସି ପ୍ରକାର ନିଲାମଧାରୀଙ୍କର ପରମିସନ୍ ନାହିଁ, କିନ୍ତୁ ସେମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲେ। ପୋଲିସ ତାଙ୍କୁ ପଚରା ଉଚରା କରିଥିଲା, କିନ୍ତୁ ସେମାନେ ଉତ୍କ୍ଷିପ୍ତ ହେବା ସହିତ ପୋଲିସକୁ ଆକ୍ରମଣ କରିଥିଲେ, ଆଉ ପୋଲିସର ଗାଡ଼ିକୁ କାଚକୁ ବାଡ଼େଇକି ଭାଙ୍ଗି ଦେଇଥିଲେ। ନିହାତି ଭାବରେ ପୋଲିସ ମଧ୍ୟ ତାକୁ ନେଇକି ତଦନ୍ତ କରୁଛି।
ତାପସ, ତିନୋଟି ଟ୍ରାକ୍ଟର ଜବତ କରିଛି ପୋଲିସ, କାହାକୁ ସେଭଳି ଗିରଫ କରାଯାଇଛି କି ଯେଉଁମାନେ ଆକ୍ରମଣ କଲେ?
ଯେଉଁମାନେ ପୋଲିସ
କାହିଁକିନା ଦୁଇଟି ମାମଲା ରୁଜୁ ହୋଇଛି ପୃଥକ ପୃଥକ ଭାବରେ।
ନିହାତି ଭାବେ ଦେଖନ୍ତୁ, ଆମେ ମଧ୍ୟ ଆଇସି ସହିତ ପ୍ରତିକ୍ରିୟା ନେଉଥିଲୁ। ଆଇସି ମଧ୍ୟ ଏ କଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଛି। ଯେଉଁମାନେ ପୋଲିସକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି। ନିହାତି ଭାବରେ ଆଣ୍ଟି ସୋସିଆଲ ମାଫିଆମାନେ କେଉଁଠି ନା କେଉଁଠି ବର୍ତ୍ତମାନ ରକ୍ତମୁଖା ହେଲାଣି, କାହିଁକିନା ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ଅନେକ ବେଆଇନ ବାଲିଘାଟରେ ବାଲି ଉତ୍ତୋଳନ ହେଉଥିଲା, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏସବୁ ଘାଟକୁ ବନ୍ଦ କରିଛି। ଏସବୁ ଭିତରେ ସେମାନଙ୍କର କେଉଁଠି ନା କେଉଁଠି ଯେଉଁ ରୋଜଗାର, ବେଆଇନ ଭାବରେ ଯେଉଁ ରୋଜଗାର ମାଧ୍ୟମ ଥିଲା, ସେସବୁ ବନ୍ଦ ହେଇଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଥା କହିଥିଲେ, ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବ, ଆଣ୍ଟି ସୋସିଆଲଙ୍କ ଅଣ୍ଟା ଭାଙ୍ଗିବ, ନିହାତି ଭାବରେ ଏ ବାଲୁ ବଜ୍ର ଅପରେସନ୍ କେଉଁଠି ନା କେଉଁଠି ସେମାନଙ୍କର ଅଣ୍ଟା ଭାଙ୍ଗୁଛି। ନିହାତି ଭାବରେ ସେ ପ୍ରକାର କେଉଁଠି ଯେତେବେଳେ ଏମାନେ ବେଆଇନ ଭାବରେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଥିଲେ, କୋଟି କୋଟି ଟଙ୍କା ଅର୍ଥ ରୋଜଗାର କରୁଥିଲେ, ଯେତେବେଳେ ତାଙ୍କର ରୋଜଗାର ବାଟ, ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି, ସେତେବେଳେ ସେମାନେ ରକ୍ତମୁଖା ହୋଇପଡ଼ିଛନ୍ତି। ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ଆଇନକୁ ହାତକୁ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି, ପୋଲିସ ଗାଡ଼େଇକି ବାଡ଼େଇକି ଭାଙ୍ଗୁଛନ୍ତି। ନିହାତି ଭାବରେ ଆଙ୍କ ପଛରେ କିଏ ରହୁଛି, ଏମାନଙ୍କୁ କିଏ ବଳ ଯୋଗାଉଛି, ଏମାନଙ୍କୁ କିଏ ସାହସ ଯୋଗାଉଛି, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ଏବଂ ଯେଉଁ 4 ଜଣ ଥାନା ଅଧିକାରୀ ଆକ୍ରମଣର ଶିକାର ହୋଇଥିଲେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ନେଉଛି। ଏ ଘଟଣାକୁ ନେଇକି ଏସ୍ପି ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରିଛନ୍ତି, ପୋଲିସ ମଧ୍ୟ ଟିମ୍ ଗଠନ କରିଛି। ପ୍ରତ୍ୟେକ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ସେମାନଙ୍କୁ ବଳ କିଏ ଯୋଗାଉଥିଲା, ତାହା ପଛରେ ପଛଦ ପଠରେ କିଏ ରହିଛି, କାହିଁକି ସେମାନେ ଆଇନକୁ ହାତକୁ ନେଉଛନ୍ତି, କାହିଁକି ସେମାନେ ପୋଲିସ ଗାଡ଼ିକୁ ବାଡ଼େଇ ଭାଙ୍ଗିଲେ, ସବୁ ଦିଗକୁ ନେଇ ତଦନ୍ତ କରାଯିବ। କାହିଁକିନା ଯେତେବେଳେ ନିବେଦିତା ଆପଣ ଜାଣିଥିବେ, ଯେତେବେଳେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିଲା, ବାଲି ଉତ୍ତୋଳନ କରିବା ପାଇଁକି ସେମାନଙ୍କୁ ପରମିସନ୍ ବା କେହି ଦେଇନଥିଲେ। ବିଶେଷ କରିକି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ପୂର୍ବରୁ ଯେଉଁ କଥା କହୁଥିଲେ, ମାଇନିଂ ଅଫିସର ବିଭିନ୍ନ ଅଞ୍ଚଳରେ ମନିଟରିଂ କରିବା କଥା, ଏ ଦିଗରେ ମନିଟରିଂ ହେଉଥିଲା କି ନାହିଁ, କାହିଁକି ଖଣି ବିଭାଗ ଅଧିକାରୀ ଜାଣି।
ନିଶ୍ଚିତ ଭାବରେ ଯେତେବେଳେ ବେଆଇନ ଭାବେ ବାଲି ଉତ୍ତୋଳନ କରାଉଥିଲେ ମାଫିଆ ମାନେ, ସେତେବେଳେ ପୋଲିସ ତାଙ୍କୁ ଅତର୍କିତ ଚଢ଼ାଉ କରିଥିଲା, ଯେଉଁଥିରେ କି ସେମାନେ ପାଲଟା ଆକ୍ରମଣ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ ଅଧିକାରୀ। କିନ୍ତୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ ହୋଇଛି ଏବଂ ଦୁଇଟି ଟ୍ରାକ୍ଟରକୁ ମଧ୍ୟ, ଉତ୍ତୋଳନ ହେଉଥିବା ନିୟୋଜିତ ଥିବା ଟ୍ରାକ୍ଟରକୁ ମଧ୍ୟ ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତାପସ ଦାସ, ଜଗତସିଂହପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।